ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଏଇଟା ଦେଖନ୍ତୁ, ଗଲା ସୋମବାର ମୁଁ ମନ୍ଦିର ଯାଇଥିଲି। ଗଲା ଗତ ସୋମବାର, ମାନେ ଏ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନଥିଲି, ଖାଲି ଯାହା ଯେମିତି ଟିକେ ଭିଡ଼ିଓ କରିଥିଲି। ଏ ଛୁଆ ମୋ ସାଙ୍ଗେ ଯାଇଥିଲା ନା, ଛୋଟ ଛୁଆଟେ, ତାକୁ ମୁଁ କହିଲି ଭିଡ଼ିଓ କରିବାକୁ। ସେ ଯେମିତି ପାରିଛି ସେମିତି, ମାନେ ଟିକେ ଭିଡ଼ିଓ କରିବ, ଷ୍ଟପ୍ ମାରିଦେବ, ପୁଣି ଟିକେ ଭିଡ଼ିଓ କରିବ, ଷ୍ଟପ୍ ମାରିଦେବ, ମାନେ ପୁରା ଟିକେ ଟିକେ ଏମିତି। ତ ଏଇଠି ଆମେ ଯାଉଛୁ, ମୁଁ ବ୍ୟାକ୍ ସାଇଡ଼୍ କରିକି କ୍ୟାମେରା କରୁଛି। ଆମ ଗାଁ ମନ୍ଦିରକୁ ଯାଉଛି, ମାନେ ଜଗନ୍ନାଥ ମନ୍ଦିର। ଆଉ ସେଠି ଯାଇକି ଟିକେ ପାଣି ଢଳେଇକିନା ଆସିବି। ଆଉ ବହୁତ ଦିନ ପରେ ଏଇଟା ମୁଁ ମନ୍ଦିର ଯାଉଛି। ଆଉ ମନ୍ଦିର ଗଲା ପରେ ମୋତେ ସେଦିନ ଯେଉଁ ଖୁସିଟା ମିଳିଥିଲା ନା, ତାଠୁ ଆଉ ଖୁସି ଆଉ କେଉଁ ଦିନ ବି ମିଳିନଥିବ। ହେଲେ ଖୁସି ତ ମିଳିଥିଲା, ତାପରେ ମୋତେ ଟିକେ ବହୁତ ଦୁଃଖ ଲାଗିଲା ରାତିରେ। ବହୁତ ଦୁଃଖ, ମାନେ କାନ୍ଦିଲି। ସେଟା କେଉଁ କାରଣ ପାଇଁ କାନ୍ଦିଲି, ସେଟା ତ ମୁଁ କହିପାରିବିନି। ଆଉ ଏଇଟା ଦେଖୁନୁ, ମୁଁ ଲଡ଼ୁ କିଣିନଥିଲି, ସେଥିପାଇଁ ଏଠି ଲଡ଼ୁ କିଣିକି ନେଉଛି। ଆଉ ସେଇ ମନ୍ଦିର ପାଖାପାଖି ଏମିତି ଦୋକାନ ଥିଲା, ତ ସେଇଠି ମୁଁ ଲଡ଼ୁ କିଣିକି ନେଉଛି। ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଦେଖନ୍ତୁ ମୋ ଭିଡ଼ିଓଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। କିଏ ଯଦି ନୂଆ ବି ଅଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖ, ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲୁ। ଏ ଛୋଟ ଛୁଆ ମୋର କ୍ୟାମେରା କରିଥିଲା, ଯାହା ଯେମିତି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିବେ। ଆଉ ଏଇଟା ଦେଖୁନ, ଆମେ ଏଠି ଜୁତା ରଖିକିନା ଟିକେ ତାଙ୍କ ପାଖରେ ମୁଣ୍ଡିଆ ମାରିକିନା ତାକୁ ଉଠିବା ଉପରକୁ, ଭିତରକୁ ଯିବା। ଆଉ ସେଦିନ ମାନେ କହିଲେ ମୋତେ, ନନା ଆସନ୍ତି 9ଟା 10ଟା ବେଳେ ଆସନ୍ତି। ମୁଁ ରହିଯାଇଥିଲେ ନନାକୁ ବୋଧେ ପାଇନଥାନ୍ତି। ମୁଁ କହିଲି ନା, ମୁଁ ତା ଆଗରୁ ପଳେଇବି। 8ଟା ପାଖାପାଖି ଏମିତି ବାହାରିକିନା ପଳେଇଲି ମନ୍ଦିର। ତ ଏଇଟା ଦେଖୁନ, ଆମେ ମନ୍ଦିର ପହଞ୍ଚିଗଲୁ। ଆଉ ଟିକେ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରିକିନା ଭିତରକୁ ପ୍ରବେଶ କରିବା। ଆପଣମାନେ ବି ମୋ ସାଙ୍ଗେ ଆସନ୍ତୁ, ଆପଣମାନେ ବି ଦେଖିବେ ଜଗନ୍ନାଥଙ୍କୁ। ସବୁଠି ଜଗନ୍ନାଥ ଅଛନ୍ତି। ପୁରୀରେ ଯେଉଁ ଜଗନ୍ନାଥ, ଏଇଠି ବି ସେଇ ଜଗନ୍ନାଥ ଅଛନ୍ତି। ତ ଯେଉଁଠି ଡାକିଲେ ବି ସେମାନେ ଆଁ କରିବେ, ହଁ କରିବେ। ତ ଏଇଟା ଦେଖୁନ, ଆମେ ଯାଉଛୁ ଭିତରକୁ। ଭିତରକୁ ପଶିଲା ପରେ ଏଇଠି ନନାକୁ ମୁଁ ପଚାରିଲି, ତ ଆମେ ଭିତରକୁ ପଶି ପାରିବୁ କି ବଳେ? ହଁ କହିଲେ ସେମାନେ। କହିଲେ ହଉ, ଭିତରକୁ ଆସ। ମୁଁ କହିଲି ଭିତରେ ଆମେ ବସିପାରିବୁ କି? ହଁ। ତ ମୁଁ ଟିକେ ବସିକିନା ପ୍ରାର୍ଥନା କଲି ଠାକୁରଙ୍କୁ। ମୋ ମନ ଭିତରେ ଯାହା ମନାସିବା କଥା ମୁଁ ମନାସି ଦେଇଛି ଠାକୁରଙ୍କୁ। ଆଉ ଏଇଟା ଦେଖୁନ, ଆମେ ଏଇଟା ଛୁଆ ମୋର କରୁଥିଲା, ଆଉ ଛୋଟ ଛୁଆଟେ କରୁଥିଲା ଭିଡ଼ିଓ। ଆଉ ଏଇଟା ଦେଖୁନ, ମୁଁ ବସିଲା ପରେ ଏଇଠି ମୁଁ ଭିଡ଼ିଓ ଆଉ ଟିକେ କରିଦେଲି। ଆପଣମାନେ ଜାଣିବେ କେମିତି ଯେ ମୁଁ ମନ୍ଦିର ଯାଇଥିଲି। ଏଇଟା ଆମ ମନ୍ଦିରକୁ ପହଞ୍ଚିକିନା ଭିତରେ ବସିଲି। ନନାଙ୍କୁ ପଚାରି ବୁଝିକିନା ମୁଁ ସେଇ ପାଖରେ ବସିଲି। ତ ତାପରେ ଗୋଟେ ମାତ୍ର ମୁଁ ତୁଳସୀ ମାଳ ନେଇଥିଲି, କାରଣ ଏଇଠି ତୁଳସୀ ମିଳିବାଟା ବି ଭାରି କଷ୍ଟ, ତୁଳସୀ ଗଛ। ଆଉ ସେଥିପାଇଁ ଗୋଟେ ତୁଳସୀ ପତ୍ର, ଯେଉଁ ତୁଳସୀ ଆଉ ଗୋଟେ କ'ଣ ବାସ୍ନା ହୁଏ, ସେଟା କ'ଣ, ସୁବାସ ଗଛର ପତ୍ର ଆଣିଥିଲି, ତାକୁ ମାଳ କରିକି ନେଇକି ଯାଇଥିଲି। ଆଉ ଏଇଟା ଦେଖୁନୁ, ମୋର ଛୁଆ ଯେମିତି କରିଥିଲା ଭିଡ଼ିଓ। ମୋ ଛୁଆ କହୁଛି, ମୋ ଝିଆରୀ ଛୁଆ, ପଡ଼ିଶା ଘର, ସେ ଯେମିତି ଯାହା କରିଛି ଭିଡ଼ିଓ। ତ ଏଇଟା ମୁଁ କରିଥିଲି, ତାପରେ ମୁଁ କରିଥିଲି ଭିଡ଼ିଓ। ତାପରେ ଏମିତି ସିଏ, ମୁଁ ତାକୁ କହିଲି ଟିକେ ଭଲସେ କର। ସିଏ ମାନେ ମୋ ସାଙ୍ଗରେ ରହିବା ପାଇଁ ତାର ବ୍ୟସ୍ତ, ମାନେ ସେ ଏକଲା କେଉଁଠି ଠିଆ ହେବନି। ତାକୁ ମୁଁ କହିଲି କ୍ୟାମେରା ଧରିକିନା ତୁ ଠିଆ ହେ ଟିକେ। ସିଏ ଜମାରୁ ଶୁଣିଲାନି ମୋ କଥା। ମାନେ ଟିକେ ଧରେ, ପୁଣି ଆଉଥରେ ଷ୍ଟପ୍ ମାରିଦିଏ, ଏମିତି କରେ। ତ ଏଇଠି ମୁଁ ପଇସା ରଖିଥିଲି, ସେଠି 500 ଟଙ୍କା ରଖିଥିଲି, ତଳେ ରଖିଦେଇକି ସେପଟକୁ ପଳେଇଥିଲି। ଆଉ ମୁଁ କହିଲି ହଁ, ଠାକୁରଙ୍କ ପାଖରେ ତ ଅଛି ସେ ପଇସାଟା, ଏମିତି ଭାବିକି ତ ସେଠି ରଖିଦେଇକି ନନାଙ୍କୁ 100 ଟଙ୍କା ମୁଁ ଦେଇକିନା ମୁଣ୍ଡିଆ ମାରିଲି, ଭେଟି ପକେଇଲି 100 ଟଙ୍କା ପକେଇକିନା। ତାପରେ ଏଟା ଦେଖ, ଆମେ ପଳେଇ ଆସିବୁ ଘରକୁ। ତାପରେ ଆମେ ଆଉ ଭିଡ଼ିଓ କରିନଥିଲି। ତାପରେ ଅମ୍ବିକା ମନ୍ଦିର ଆଉ ହେଲା କ'ଣ ଶିବ ମନ୍ଦିର ବି ଯାଇଥିଲି। ଏ ଛୁଆ ମୋତେ କହିଲା ଅମ୍ବିକା ମନ୍ଦିର ମାମା ଯିବା, ଆଉ ଯେଉଁ ଶିବ ମନ୍ଦିର ଯିବା କହିଲା। ତ ମୁଁ କହିଲି ହଉ ଚାଲେ ଯିବା। ସେଠି ବି ଆମେ ଯାଇଥିଲୁ। ତ ସେଠି ମୁଁ ଭିଡ଼ିଓ କରିନଥିଲି। ଆଉ ଏଇଟା ଆଉ ଦିନକାର ଭିଡ଼ିଓ ଥିଲା, ଆଉ ମାନେ ଆର ଦିନ, ଆଉ ଦିନକାର ଭିଡ଼ିଓ ନା, ଆର ଦିନ ନା 2-3 ଦିନ ପରେ ଭିଡ଼ିଓ ମୁଁ କରିଥିଲି। ତ ଏଇଟା ଚୁଇଁକି ଦେଖ, ଆମର ଚୁଇଁ ଆସିଥିଲା ଆମ ଘରକୁ। ଆମ ଯେଉଁ ଯାହା ସାଙ୍ଗେ ମୁଁ ଟିକଟକ୍ କରିଛି, ଆପଣମାନେ ଦେଖିଛନ୍ତି ସେ ବୋଉଟାକୁ, ତାର ଛୁଆ ଇଏ ପୁଅଟିଏ, ତାକୁ ନେଇକିନା ମୁଁ ଆସିଥିଲି। ଆଉ ସେ ମୋତେ କହିଲା ନେଇଯାଅ ଘରକୁ ଟିକେ। ତାପରେ ସେ ଛୁଆ କାନ୍ଦିଲା, ଜମା ବି ରହିଲାନି। ତାକୁ କାଖେଇକିନା ମୋତେ ରୋଷେଇ କରତେ ପଡ଼ିଲା। ଆଉ ଏଇଟା ଦେଖୁନ୍, ତାକୁ ରୋଷେଇ କରୁଛି।
ତା ମାଆକୁ ଛାଡ଼ିକି ମୋ ପାଖକୁ ଆସିଛି। ତାପରେ ପାଣି ହାଣ୍ଡି କେଉଁଠି କ'ଣ ଅଛି ତାକୁ ଅଣ୍ଡାଳିବା, ତା ସାଙ୍ଗେ ତାକୁ ଛୁଇଁବା, ଯାଇକି ପାଣି ସେଠି ସାବୁନକୁ ଘଷିଦେବା, ଇଏ ଏମିତି ବଦମାସ କରୁଛି ମୋ ସାଙ୍ଗରେ। ଏମିତି ହେଉଛି। ଟିକେ ବାଇ ବାଇ କରିଦେ ଧନ, ବାଇ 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 କରିଦେ।
ନାଇଁ ଲୋ ବାବା, ସେମିତି ହୁଅନ୍ତିନି। ଏଇଟା ଦେଖ ନା, କିଏ କଥା ହଉଛି ତୋ ସାଙ୍ଗେ। କାନ୍ଦନ୍ତି କିଲୋ ବାବା, ମୋ ସୋନଟା କାନ୍ଦିବ କିଲୋ।
ମୁଁ ଭାବିଲି ସେ ଶୋଇବ ବୋଧେ, ସେଥିପାଇଁ ସେମିତି ହେଉଛି। ଦେଖିଲା ବେଳକୁ ଶୋଇଲା ବେଳକୁ ଜମାରୁ ହିଁ ଶୋଇଲାନି, ଅନେଇକା ରହିଲା। ଫ୍ୟାନ୍ ଚଲେଇଲା ପରେ ଆହୁରି ଟିକେ ଖିଟଖିଟ ହେଇକିନା ହସିଦେଲା ସିଏ। ତ
ଦେଖ, ସେ ଶୋଇଛି କେତେ ସୁନ୍ଦର। କ୍ୟାମେରା ଚାଲି ଅନ୍ ଅଛି ବୋଲି ସେ ଶୋଇଛି।
ଏଇଠି ମୋର ଖାଇବାର ବି ରେଡ଼ି ହେଇଯାଇଥିଲା। ତ ଏଇଆ ଦେଖୁନ୍, ମୋର ଖାଇବା ଘାଣ୍ଟ ତରକାରୀ କରିଥିଲି ଆଉ ପୋଟଳକୁ ବେସନ ଦେଇକିନା ଭାଜିଥିଲି ଆଉ ଶାଗ ଭଜା ଏମିତି କରିଥିଲି। ମାର ତରକାରୀ ସେପଟେ କରିଥିଲି। ଏପଟେ ଆମର ବୋଇତାଳୁ ପଡ଼ିଥିଲା, ତ ସେଥିପାଇଁ ତା ପାଇଁ ଅଲଗା କରାହେଇଥିଲା ଆଉ ଆମ ପାଇଁ ଅଲଗା କରାହେଇଥିଲା। ଏଇଠି ମା ପାଇଁ ମୁଁ ଭାତ ବାଢ଼ୁଛି। ତାକୁ ଦେଇ ସାରିଲା ପରେ ଆମେ ବସିଯିବୁ ଖାଇବାକୁ। ପୁଅକୁ ନେଇକିନା ଆଜି ପୁଅ ବସିବ ମୋ ସାଙ୍ଗରେ, ପୁଅ ଖାଇବ ମୋ ସହିତ। ତ ଏଠି ଦେଖୁନ୍, ମା ପାଇଁ ବାଢ଼ିଦେଲି ଭାତ।
ଇଏ ମାର ଖାଇବା ନେଇ ଦଉଛି, ମାକୁ ଦେବି। 2ଟା ବାଜିଗଲାଣି ନା ଲୋ, 2ଟା 15 ହେଲାଣି। ଲଙ୍କା। 2ଟା 15 ହେଇଗଲାଣି, ମାକୁ ଖାଇବାକୁ ଦେଇ ଦଉଛି।
ତାକୁ ଦେଇକିନା, ମାଆକୁ ଦେଇକିନା ଏଠି ଆମେ ଖାଇଗଲୁ ବସିକିନା, ମା ପୁଅ ହେଇକିନା, ମାନେ ଆମ ପଡ଼ିଶା ଘର ଛୁଆ ସାଙ୍ଗ ହେଇକିନା। ସେ ବି ଖାଇଲା ମୋ ସହିତ। ଡାଲି ଦେଖିଲେ ସେ ଖାଇବା ପାଇଁ ବସି ପଡ଼ିବ। ତ ଏଇଟା ସିଏ ବି ଖାଉଛି। ସିଏ ଖାଉଛି ମାନେ ସେ ଉଲଗି ଉଲଗି ଖାଉଛି। ତ ଛୋଟ ଛୁଆ ବୋଲି ମୁଁ ଘୃଣା ଏତେ କଲିନି। ତାପରେ ଚିକଣ ଅଛି ନା ଛୁଆ, ସେଥିପାଇଁ ମୋତେ ଆଉ ଘୃଣା ଲାଗେନି। ଯେଉଁ ଛୁଆର ନାକରୁ ସିଙ୍ଗାଣି ମାରେ, ମୋତେ ଭାରି ଘୃଣା ଲାଗେ ତାକୁ। ତ ଏଇଆ ଦେଖନ୍ତୁ, ସେ ଖାଉଛି ଆଉ ଡାଲିଆକୁ ଦେଖିଲା ମାନେ ସେ ପୁରା ବସି ପଡ଼ିବ। ଡାଲି ହେଲା ବହୁତ ପ୍ରିୟ ତାର। ଏଠି କାକୁଡ଼ିଟା ମୋତେ ଖୁଆଉଛି ସିଏ ଟିକେ, ସିଏ ଟିକେ ଖାଇଦେଉଛି, ମାନେ କାମୁଡ଼ିକିନା ମୋତେ ଖୁଆଇ ଦେଉଛି, ପାଟିରେ ପୂରେଇ ଦେଉଛି। ଏଠି ଖାଇସାରିଲା ପରେ ଦେଖୁନ୍ ତାର ଭେଷ ଦେଖ। ମୁଁ ତାକୁ କହିଲି ଧୋଇ ହବୁ ଯା ଟିକେ ସେପଟରେ, ସିଏ ଆଉ ଯିବ କ'ଣ? ସିଏ ଏଇଠି କେମିତି କରିବ ଆପଣମାନେ ଦେଖିବେ ଟିକେ। ତାକୁ ଧୋଇ ହେବା ପାଇଁ ମୁଁ କହୁଛି, ଟିକେ ବସ୍, ମୁଁ ଧୋଇଦେବି। ସିଏ ଆଉ ଜମା ଶୁଣୁନି। ସେ ଥାଳିଟା ଦେଖିବେ କେମିତି ସେ କରିବ, ଥାଳିଟା କେମିତି ଉଠେଇବ। ମାନେ ଏଇଟା ମୁଁ ଭିଡ଼ିଓ କରିଦେଇଥିଲି। ମୁଁ କହିଲି ତା ମା ଦେଖୁ, ତା ବାପା ଦେଖୁ, ତା ମା ଦେଖୁ କେମିତି ସେ ଥାଳି ଧରିକି ଯାଉଛି। ଏଇ ତା ଭେଷ ଦେଖ, ଏଇ ଦେଖ, ମାନେ ଏମିତି ସିଏ କରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ରହିଲି, ବାଏ ବାଏ।